ଉଠା ଦୋକାନୀଙ୍କ ପାଇଁ ହେବ ଭେଣ୍ଡିଂ ଜୋନ୍। ବଡ଼ଦାଣ୍ଡ ସମ୍ପ୍ରସାରଣ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ଉଠାଯାଇଛି। ଶ୍ରୀସେତୁ ତଳେ ଉଠା ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ପୁରୀ ବଡ଼ଦାଣ୍ଡରୁ ହଟିଛନ୍ତି ସମସ୍ତ ଉଠା ଦୋକାନୀ। ଏନେଇ ପ୍ରାଥମିକ ଭାବେ ମରିଚିକୋଟଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀମାନଙ୍କୁ ଉଠାଇବା ପରେ ମରିଚିକୋଟ ଛକରୁ ମାର୍କେଟ ଛକ ଓ ପରେ ମାର୍କେଟ ଛକରୁ ମେଡିକାଲ ଛକ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀମାନଙ୍କୁ ଉଠାଇ ଦିଆଯାଇଛି। ସମସ୍ତ ଉଠା ଦୋକାନୀଙ୍କୁ ଶ୍ରୀସେତୁ ତଳେ ଭେଣ୍ଡିଂ ଜୋନ୍ ଖୋଲି ବିସ୍ଥାପିତ କରାଯିବ। ଏବେ ମାସକୁ 15,000 ଟଙ୍କା, ଜିନିଷପତ୍ର ସ୍ଥାନାନ୍ତର ପାଇଁ 5,000 ଓ ଶ୍ରୀସେତୁ ତଳେ କିଓସ୍କ କରିବା ପାଇଁ 50,000 ଟଙ୍କା ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଯେ ପର୍ଯ୍ୟନ୍ତ ଉଠା ଦୋକାନୀମାନେ ଥଇଥାନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ ଏହି ପ୍ୟାକେଜ ଦିଆଯିବ।
ଦୋକାନୀମାନଙ୍କୁ ଗୋଟେ ପ୍ୟାକେଜ ଦିଆହେଇଛି, ତାଙ୍କର ରିହାବିଲିଟେସନ୍ ପ୍ୟାକେଜ, ଯେଉଁଥିରେ କି ସେମାନେ ଇନକମ୍ ଆସିଷ୍ଟାନ୍ସ ବି ପାଉଛନ୍ତି, ମନ୍ଥଲି ଇନକମ୍ ଆସିଷ୍ଟାନ୍ସ, ଯେଉଁଟାକି ଏକ୍ସଟେଣ୍ଡ ବି କରିବା ପାଇଁ ଆମର ଯୋଜନା ରହୁଛି। और ସେମାନଙ୍କୁ ଶ୍ରୀ ସେତୁ ତଳେ ଗୋଟେ ସୁନ୍ଦର ଭେଣ୍ଡିଂ ଜୋନ୍ କରିକେ ଦିଆଯିବ। ସେ କାମ ବି ବର୍ତ୍ତମାନ ଫୁଲ୍ ସୁଇଙ୍ଗରେ ଚାଲୁଅଛି। ପ୍ରତ୍ୟେକ ଉଠା ଦୋକାନୀ ପାଇଁ 15,000 rupees per month ଦିଆହେଉଛି। ତା ସାଙ୍ଗରେ ସେମାନେ କିଅସ୍କ ତାଙ୍କୁ ନିର୍ମାଣ କରିବା ପାଇଁ 50,000 ରୁପିଜ୍ ଦିଆହେଉଛି। ତା ସାଙ୍ଗରେ ତାଙ୍କୁ ସିଫ୍ଟିଂ କରିବା ପାଇଁ 5,000 ରୁପିଜ୍ର ଆଲାଉନ୍ସ ବି ଦିଆହେଉଛି। और ଏଇ ଇନକମ୍ ଆସିଷ୍ଟାନ୍ସ ଯେଉଁ ପର୍ଯ୍ୟନ୍ତ ଆମର ଭେଣ୍ଡିଂ ଜୋନ୍ ରେଡ଼ି ହେବନି, ସେ ପର୍ଯ୍ୟନ୍ତ ସେମାନେ ପାଇବେ।